ସରକାରଙ୍କ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଅଚାନକ ଦକ୍ଷିଣ ଓଡ଼ିଶା ଗସ୍ତ ସାଙ୍ଗରେ ଅର୍ଥ ସଚିବ ଆଉ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ବି ଯାଇଛନ୍ତି। ସରକାରଙ୍କ 5T କାର୍ଯ୍ୟକ୍ରମ କେମିତି ଚାଲିଛି? ସୁଦୂର ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ମୋ ସରକାର କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱର ସହିତ ନେଇଛି, ତାକୁ ଦେଖିବା ଲାଗି ନିଜେ ସଚିବ ଭି.କେ. ପାଣ୍ଡିଆନ ଟିମ୍ ସହିତ ପହଞ୍ଚିଥିଲେ। ଏଣେ କିନ୍ତୁ ସରକାରଙ୍କ 5Tକୁ ନେଇ ନେତାଙ୍କ ମନରେ ନାନା ପ୍ରଶ୍ନ।
ମାଲକାନଗିରିରେ କେମିତି ଚାଲିଛି 5T? Malkangiri, Koraput ଏବଂ ନବରଙ୍ଗପୁରରେ ଗରିବ ଓ ଅବହେଳିତ ଲୋକେ ସରକାରୀ ସୁବିଧା ଠିକ୍ଠାକ୍ ପାଉଛନ୍ତି ତ? ଏସବୁର ତଦାରଖ କରିବା ଲାଗି ଆଜି ତିନି ଜିଲ୍ଲାର ସଦର ମହକୁମାରେ ପହଞ୍ଚିଥିଲେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସାଥିରେ ଥିଲେ ଅର୍ଥ ସଚିବ ଏ.କେ. ମୀନା ଆଉ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଥାନା, ଡାକ୍ତରଖାନା ଓ ଆରଟିଓ ଠିକ୍ଠାକ୍ କାମ କରୁଛି କି ନାହିଁ, ସରକାରଙ୍କର ସବୁଠୁ ଅଧିକ ଫୋକସରେ ଥିବା 5T ମନ୍ତ୍ର, ଏହାର ତଦାରଖ କରିଥିଲେ ତିନି ଜଣ। ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ଭେଟିବା ସହିତ ଉପସ୍ଥିତ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ସେମାନେ ଅଚାନକ ଆମର ମାଲକାନଗିରି ହସ୍ପିଟାଲକୁ ଭିଜିଟ୍ କରିଥିଲେ, ମୋ ସରକାର କେମିତି ଚାଲିଛି ବୋଲିକି। ଆଉ ଏଠି ସେ ଦେଖିକି ଏଠି ଯେଉଁ ଆମର ହସ୍ପିଟାଲରେ ଯେତିକି ମାନେ ଲୋକଙ୍କୁ ସୁବିଧା ଦିଆହେଉଛି, ସେଥିରେ ଖୁସି ହେଇଛନ୍ତି। ଆଉ ଆମେ ତାଙ୍କୁ ପ୍ରପୋଜାଲ୍ ରଖିଥିଲୁ ଯେ ଆଉ କିଛି ଯଦି ଆମ ପାଇଁ କାମ କରିବେ, ତାହେଲେ ଆମେ ଲୋକଙ୍କର ଆଉ ବହୁତ କାମ କରିପାରିବୁ।
ମାଲକାନଗିରି ଜିଲ୍ଲା ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ନଥିବାରୁ ସପ୍ତାହକୁ ଥରେ ବିଶାଖାପାଟଣା କିମ୍ବା ହାଇଦ୍ରାବାଦରୁ ଦୁଇ ଜଣ ଡାକ୍ତରଙ୍କୁ ହେଲିକପ୍ଟର ଯୋଗେ ଆଣିବା ଲାଗି ନିଷ୍ପତ୍ତି ହୋଇଛି। ସେମାନେ ଦିନେ ଦୁଇ ଦିନ ଜିଲ୍ଲା ସଦର ଚିକିତ୍ସାଳୟରେ ରହି ରୋଗୀଙ୍କୁ ସେବା ଯୋଗାଇବେ, ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ହେଲେ ସଚିବମାନଙ୍କର ଅଚାନକ ଜିଲ୍ଲା ଗସ୍ତ ଏବଂ ସରକାରୀ କାର୍ଯ୍ୟର ତଦାରଖକୁ ଠିକ୍ ଭାବେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ବିଗତ ଦିନରେ ସଚିବମାନେ ଜିଲ୍ଲା ଗସ୍ତରେ ଯାଇ ରାତ୍ରିଯାପନ କରିବା ସହିତ ବିକାଶ କାର୍ଯ୍ୟ ତଦାରଖ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ତାହାଦ୍ୱାରା କ'ଣ ଲାଭ ମିଳିଲା ବୋଲି ବିରୋଧୀ ଏବେ ପ୍ରଶ୍ନ କରିଛନ୍ତି। ନହେଲେ ଏଭଳି ଗସ୍ତ କେବଳ ଲୋକ ଦେଖାଣିଆ ବୋଲି ସେମାନେ ବ୍ୟାଖ୍ୟା କରିଛନ୍ତି।
ହସ୍ପିଟାଲରେ ଡାକ୍ତର 3500 ଡାକ୍ତର ପୋଷ୍ଟ ଖାଲି, ANM post ଖାଲି ଏବଂ BDO post ଖାଲି। କେବଳ ଏ କମିଶନରମାନଙ୍କୁ ଖାଇବା ପିଇବାକୁ ଦେଇ ସନ୍ତୁଷ୍ଟ କରି ଡିଷ୍ଟ୍ରିକ୍ଟ ଅଫିସର ମାନେ ଛାଡ଼ୁଛନ୍ତି, କିଛି ମୂଲ୍ୟହୀନ।
ପ୍ରଶାସନିକ ଅଧିକାରୀ ରାତ୍ରି ଯାପନ କରିବେ, ଜିଲ୍ଲାମାନଙ୍କରେ ରାତ୍ରି ଯାପନ କରିବେ, ଏକଥା ମଧ୍ୟ ଘୋଷଣା ହେଇଥିଲା। କେତେ କିଏ ରାତ୍ରି ଯାପନ କଲେ ତାର ରିପୋର୍ଟ ମୁଖ୍ୟମନ୍ତ୍ରୀ କେମିତି ଦେଖିଲେ ରାଜ୍ୟବାସୀ ଜାଣିଥିଲେ। ଇଏ ସେଇଭଳି ଭାବରେ ଇଏ ଦଶହରା ଛୁଟି ଅଛି, ଇଏ ସେ ଅଞ୍ଚଳ ଉପାନ୍ତ ଅଞ୍ଚଳକୁ ଯାଇ ଭିତ୍ତିଭୂମିର ବିକାଶ କ'ଣ କରିବେ ଇଏ କଥା ଦେଖିବା ନାଁରେ ପୂଜା ଛୁଟି ଆରାମରେ କଟଉଛନ୍ତି।
ସରକାରଙ୍କର ଯେଉଁମାନେ ଅଧିକାରୀମାନେ ବୁଲୁଛନ୍ତି, ସେ କଥା ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କୁ ସେମାନେ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି। ସେଇ ରିପୋର୍ଟ ଅନୁସାରେ ପୁଣି ସେଠି କରାଯିବ। ଭିତ୍ତିଭୂମି ଯେଉଁଠି ନାହିଁ, ଯେଉଁଠି ଷ୍ଟାଫ୍ ନାହାନ୍ତି, ସେ କଥା ବ୍ୟବସ୍ଥା କରିବେ ସରକାର।
ଏହାଦ୍ୱାରା କିଛି ଲାଭ ମିଳିବ?
ନିଶ୍ଚିତ ଭାବରେ ଲୋକମାନଙ୍କୁ ଲାଭ ମିଳୁଛି। ଲୋକମାନେ କହିସାରିଛନ୍ତି, ହଁ, ୟା ଦ୍ୱାରା ଲାଭ ମିଳିବ।
କିଛି ବାବୁମାନେ ଲୋକଙ୍କୁ ଠିକ୍ ସେବା ଯୋଗାଉ ନାହାନ୍ତି ବୋଲି ସରକାର ଅବଗତ ବି ଅଛନ୍ତି। ଏଣୁ କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହୋଇଛି। ସେଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ଠିକ୍ ସମୟରେ କିଭଳି ଲୋକେ ସରକାରୀ ସେବା ପାଇବେ, ସେଥିପାଇଁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ତେବେ ଲୋକ କହୁଛନ୍ତି ଏହା ଲଙ୍ଗ ଟର୍ମ ହେବା ଦରକାର। Bureau report, news 7।